ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ କେ ଓଡ଼ିଆ ଟେକ୍କୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ସରକାର ଆପଣଙ୍କ ପାଇଁ ଆଉ ଏକ ନୂଆ ଯୋଜନା ନେଇ ଆସିଛନ୍ତି। ମାର୍ଚ୍ଚରେ ମିଳିପାରେ କାଳିଆ ଚତୁର୍ଥ କିସ୍ତି। ପିଏମ୍ କିଷାନର 6000, କାଳିଆର 4000 ଟଙ୍କା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, କୃଷି କଲେ ଉନ୍ନତି ହେବ ସକଳ ଉନ୍ନତି। ଆପଣମାନେ ତ ଜାଣିଛନ୍ତି, ଏଇ କାଳିଆ ପଇସା ପାଇ କେତେ ଗରିବ ଲୋକଙ୍କ ଗୁଜୁରାଣ ମେଣ୍ଟାଇ ପାରୁଛି। ତ ସରକାରଙ୍କ ଏଭଳି ଯୋଜନାକୁ ଆମେ ସଲାମ କରୁଛୁ। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ସେହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ଆମେ କିଛି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପହଞ୍ଚି ପାରିବ। କାଳିଆ ଯୋଜନାର ଚତୁର୍ଥ କିସ୍ତି ଅର୍ଥ ଚାଷୀଙ୍କୁ ଆସନ୍ତା ମାର୍ଚ୍ଚରେ ପ୍ରଦାନ କରାଯିବ ବୋଲି କହିଛନ୍ତି। ଏଥିପାଇଁ ସରକାର ସଜବାଜ ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପୁଣି ଥରେ କାଳିଆ ଟଙ୍କା ଦିଆଯିବ। ଚତୁର୍ଥ କିସ୍ତି ଅର୍ଥ ପ୍ରଦାନ ବେଳେ ପିଏମ୍ କିଷାନ ସହାୟତା ଅର୍ଥର ସାହାରା ନେବାକୁ ସରକାର ଯୋଜନା କରିଛନ୍ତି। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ କମ୍ ପଡ଼ିବ ବୋଲି କହିଛନ୍ତି। କୃଷି ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ସରକାର ଆଉ 2020 ରବି ଋତୁ ପାଇଁ କାଳିଆ ସହାୟତା ପ୍ରଦାନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ଅର୍ଥ ଚାଷୀ ହରାଇଲେ ବୋଲି କହିଛନ୍ତି। 2021 ଖରିଫ ଓ ରବି ଋତୁ ପାଇଁ କାଳିଆର ଚତୁର୍ଥ କିସ୍ତି ଅର୍ଥ ପ୍ରଦାନ କରିବାକୁ ସରକାର ସ୍ଥିର କରିଛନ୍ତି। ସେହିଭଳି ରାଜ୍ୟ ସରକାର ନିଜ ଅର୍ଥରୁ 16,09,402 ଜଣ ଭୂମିହୀନ ଚାଷୀଙ୍କୁ ଆଉ ମାତ୍ର 2500 ଟଙ୍କା ଲେଖାଏଁ ପ୍ରଦାନ କଲେ ପ୍ରତିଶ୍ରୁତି ମୁତାବକ 12,500 ଟଙ୍କା ହେବ। ଖରିଫ ବର୍ଷ ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି ବୋଲି ସମ୍ପୃକ୍ତ ଅଧିକାରୀ ଜଣକ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ଓ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଯୋଜନାରେ 4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅର୍ଥାତ୍ ସରକାର ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ ନେଇ ଦେଇଥିବା ପ୍ରତିଶ୍ରୁତି ପିଏମ୍ କିଷାନ ସହାୟତା ଅର୍ଥ ସହିତ ଟପ୍ ଅପ୍ ଭଳି ପ୍ରଦାନ କରିବେ। ଅନ୍ୟପକ୍ଷରେ ଭୂମିହୀନ ଚାଷୀ, କୃଷି ଶ୍ରମିକ, ଭାଗ ଚାଷୀଙ୍କୁ ସହାୟତା ପ୍ରଦାନ ନେଇ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ସହାୟତା ଯୋଜନାରେ କିଛି ବ୍ୟବସ୍ଥା ନାହିଁ। ସହଜ କୃଷି ଋଣ ସାଧନ ପରିପୂରକ ଶୀର୍ଷକ ବଳରାମ ଯୋଜନା ପ୍ରଣୟନ ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସର୍ତ୍ତାବଳୀ ମୁତାବକ 30ଟି ଜିଲ୍ଲାରେ ଭୂମିହୀନ ଓ ଭାଗଚାଷୀଙ୍କୁ ନେଇ ଯୁଗ୍ମ ଉତ୍ତରଦାୟୀ ଗ୍ରୁପ୍ ଗଠନ କରାଯିବ। ହେଲେ କୃଷି ବିଭାଗର ତଥ୍ୟ ଅନୁଯାୟୀ, 2021 ଜାନୁଆରୀ 20 ତାରିଖ ସୁଦ୍ଧା 30ଟି ଜିଲ୍ଲାରେ 65,000 ଯୁଗ୍ମ ଉତ୍ତରଦାୟୀ ଚାଷୀ ସଂଗଠନକୁ ଋଣ ପ୍ରଦାନ ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେଥିରୁ ଗତ 28 ତାରିଖ ସୁଦ୍ଧା 1751ଟି ଚାଷୀ ସଂଗଠନକୁ ମାତ୍ର 1 କୋଟି 18 ଲକ୍ଷ ଟଙ୍କାର ଋଣ ଆବଣ୍ଟନ ହୋଇଛି। ଅର୍ଥାତ୍ ବଳରାମ ଯୋଜନା ପ୍ରଣୟନ ହେବାର 4 ମାସରୁ ଅଧିକ ସମୟ ବିତିଥିଲେ ବି ଚାଷୀଙ୍କୁ ଋଣ ପ୍ରଦାନ କ୍ଷେତ୍ରରେ ସରକାରଙ୍କୁ ଆଶାନୁରୂପ ସଫଳତା ମିଳିନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ ଏହିଭଳି ଭିଡ଼ିଓ ଆମେ ଯଦି ଆପଣମାନେ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।